କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ସମ୍ମୁଖରେ କେନ୍ଦ୍ର ସରକାରଙ୍କ ଓଡ଼ିଶା ପ୍ରତି ବୈମାତୃକ ମନୋଭାବ, ଗରିବ ହିତାଧିକାରୀଙ୍କ 10 କେଜି ଚାଉଳରୁ 5 କେଜି ଚାଉଳ କାଟିବା ବିରୋଧରେ ଥୁଆମୂଳ ରାମପୁର ବ୍ଲକର ବିଜୁ ଜନତା ଦଳ ଆନୁକୂଲ୍ୟରେ ଏକ ଦିବସୀୟ ଗଣଧାରଣା ଓ ବିକ୍ଷୋଭ ପ୍ରଦର୍ଶନ ଅନୁଷ୍ଠିତ ହୋଇଯାଇଛି। ଏହି ଉପଲକ୍ଷେ ବିଜୁ ଜନତା ଦଳ କର୍ମୀ ପକ୍ଷରୁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଥୁଆମୂଳ ରାମପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶୁଭକାନ୍ତ ନାୟକଙ୍କ ଜରିଆରେ ବହୁ ବିଜେଡି ଦଳୀୟ କର୍ମୀ ଏକ ଦାବିପତ୍ର ପ୍ରଦାନ କରିଥିଲେ। ବ୍ଲକ ସଭାପତି କପିଳାସ ନାୟକଙ୍କ ନେତୃତ୍ୱରେ ସଭା ଆୟୋଜନ କରାଯାଇଥିଲା। ଉକ୍ତ ସଭାରେ ବିଜେଡିର ବିଧାୟକ ପ୍ରତିନିଧି ମାଣିକ୍ୟ ଚନ୍ଦ୍ର ନାୟକ, ପୂର୍ବତନ ବ୍ଲକ ଉପାଧ୍ୟକ୍ଷ ପବିତ୍ର ନାୟକ, ବ୍ଲକ ଉପାଧ୍ୟକ୍ଷା ଜୟନ୍ତୀ ମାଝୀ, ଜିଲ୍ଲା ପରିଷଦ ଟୁନି ଖସଲା, ଅନେକ ଦଳୀୟ କର୍ମ ସହ ମହିଳା ପୁରୁଷ ଯୋଗଦାନ କରିଥିଲେ। ପୁନର୍ବାର 5 କେଜି ଚାଉଳ ଦିଆଯାଉ, ନହେଲେ ଆଗାମୀ ଦିନରେ ଦିଲ୍ଲୀ ପର୍ଯ୍ୟନ୍ତ ରାଜରାସ୍ତାରେ ଗଣଧାରଣା ତୀବ୍ର କରିବୁ ବୋଲି ପ୍ରକାଶ କରିଥିଲେ।
ଯେଉଁ କେନ୍ଦ୍ର ସରକାର ବିରୋଧରେ ଯେଉଁ ଅଭିଯୋଗ ଆଣିଛନ୍ତି ଆଉ ଆପଣ ଆଜି ଥୁଆମୂଳ ରାମପୁର ବ୍ଲକରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି, କ'ଣ ସବୁ ଦାବି ନେଇ ଆପଣ ଏଠାରେ ଆଜି ଧାରଣାରେ ବସିଛନ୍ତି?
ଏଇଟା ଆମର ଓଡ଼ିଶାର 4.5 କୋଟି ଜନମାନସର ପ୍ରତୀକ ତଥା ଆପଣଙ୍କର ସମସ୍ତଙ୍କର ଓଡ଼ିଆବାସୀଙ୍କର ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ କେବଳ ଥୁଆମୂଳ ରାମପୁର ନାହିଁ, ଓଡ଼ିଶାର 314ଟି ବ୍ଲକରେ ଏହି ଗଣଧାରଣା ଚାଲିଛି ଏବଂ ଗତକାଲି ଆମେ ପ୍ରତି ପଞ୍ଚାୟତରେ ଗଣଧାରଣା ବା ବିକ୍ଷୋଭ ପ୍ରଦର୍ଶନ କରି ଆମେ ଦାବିପତ୍ର ଦେଇଛୁ। ତାର କାରଣ ହେଲା ଯେ କେନ୍ଦ୍ର ସରକାର ଯେଉଁ ଫ୍ରିରେ 5 କେଜି ଚାଉଳ ଖାଉଟିମାନଙ୍କ ପାଇଁ ଦେଉଥିଲେ, ସେ ଚାଉଳକୁ ବର୍ତ୍ତମାନ କାଟି ଦେଇଛନ୍ତି। ତେଣୁ ଓଡ଼ିଶା ଗୋଟେ ଆପଣଙ୍କର ତାଙ୍କର ମତରେ ସବୁଠୁ ଗରିବ ରାଜ୍ୟ। ଏଠି 3 କୋଟି 25 ଲକ୍ଷ ଲୋକ 5 କେଜି ଚାଉଳ ଫ୍ରିରେ ପାଉଥିଲେ। ଆଜି ସେ ଚାଉଳ 5 କେଜି ଚାଉଳ କାଟିଦେବା ଫଳରେ ଯେଉଁ ଗରିବ ଆଦିବାସୀ ନିରୀହ ଶ୍ରମିକ ଠାରୁ ଆରମ୍ଭ କରି ସେମାନଙ୍କୁ ବହୁତ ହନ୍ତସନ୍ତ ହେଇଯିବେ ଏବଂ ଚାଉଳ କିଣିବାରେ ଯାହା ଆପଣ ବଜାରରେ ଆଜି ଯାହା ଦେଖୁଛନ୍ତି ଦର, ଚାଉଳ ଦର 30 ଟଙ୍କାରୁ 35 ଟଙ୍କା, ସେମାନେ ସେଠି ଚଳିପାରିବେ ନାହିଁ। ଏବଂ ଥୁଆମୂଳ ରାମପୁର ଭଳି ଗୋଟେ ଆଦିବାସୀ ଅଧ୍ୟୁଷିତ ପାହାଡ଼ ପର୍ବତ ଅଞ୍ଚଳ, ଏଠି ଜାଣିଛନ୍ତି କି ଆପଣଙ୍କର ଚାଉଳ ବା ଧାନରେ ଏଠି ବହୁତ କମ୍ ପରିମାଣରେ ଏଠି ଆପଣଙ୍କ ଚାଷ କରାଯାଏ। କେବଳ ଆମେ ପୋଡ଼ୁ ଚାଷ ପାଇଁ ଏବଂ ସରକାରଙ୍କର ଏଇ 10 5 କେଜି ବା ସେଇ ଫ୍ରି ଚାଉଳ 5 କେଜି 10 କେଜି ଚାଉଳ ଉପରେ ଆମେ ନିର୍ଭର କରିଥାଉ। ସେ ଦୃଷ୍ଟିକୋଣରୁ ଆମର ଭଳିଆ ଅନେକ ଗୁଡ଼ିଏ ଯେଉଁ ଓଡ଼ିଶାରେ ଅନେକ ଗୁଡ଼ିଏ ବ୍ଲକ ଅଛି ଯେଉଁଠି କମ୍ ଚାଷ ହୁଏ ଧାନ ଚାଷ, ସେଇଠିରେ ଯେଉଁ ଖାଉଟିମାନେ ବା ଗରିବ ଶ୍ରମିକମାନେ ବହୁତ ହନ୍ତସନ୍ତ ହେବେ। ତେଣୁକରି ସେ ଚାଉଳ ପୁନର୍ବାର ସମସ୍ତଙ୍କୁ ଆଉ ଥରେ ସେ 5 କେଜି ଫ୍ରିରେ ଦେବା ପାଇଁ ଆଜି ଆମର ଧାରଣା ବା ଆମେ ଦାବିପତ୍ର ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ବିଡ଼ିଓଙ୍କ ଜରିଆରେ ଆମେ ଦାବିପତ୍ର ଦେଇଛୁ। ଯଦି ଏଇ ଦାବିପତ୍ର ଆଗାମୀ ଦିନରେ ପୂରଣ ନ ହୁଏ, ତାହେଲେ ନିଶ୍ଚିତ ଭାବରେ ଆମର ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅଛି, ଗାଁ ଗାଁରେ, ପଞ୍ଚାୟତରେ, ବ୍ଲକରେ, ଏନ୍ଏସି, ମ୍ୟୁନିସିପାଲିଟିରେ, ଜିଲ୍ଲାପାଳଙ୍କର ରାଜଭବନ ସମୂହରେ ଆମର ଦାବିଟା ଆନ୍ଦୋଳନ ଜୋରଦାର ହେବ, ଲଢ଼େଇଟା ହେବ। ଯେ ପର୍ଯ୍ୟନ୍ତ କେନ୍ଦ୍ର ସରକାର ଏ 5 କେଜି ଚାଉଳ ଆମକୁ ଦେଇନାହାନ୍ତି, ସେ ପର୍ଯ୍ୟନ୍ତ ଆମର ଦାବିଟା ରହିବ। ଏଣୁ ଆଜି ଆମେ ସମସ୍ତଙ୍କୁ ସଚେତନ କରିବାର ସହିତ ଆମେ ଗୋଟେ ମେସେଜ ଦେଉଛୁ କି ସମସ୍ତେ ଗାଁ ଗାଁରେ ଯାଇକରି ଆପଣମାନେ ଏଇଟା ଲୋକଙ୍କୁ କହନ୍ତୁ, ଖାଉଟିମାନଙ୍କୁ କହନ୍ତୁ କି ଆମର ଚାଉଳ କାଟିଛି କି ସେ ଆଉ ଚାଉଳ ପୁନର୍ବାର ଆମକୁ ଦିଆଯାଉ। ଏଇଥିପାଇଁ ଆମର ଗଣଧାରଣା ଆଉ ବିକ୍ଷୋଭ ହେଇକରି ଆମେ ଦାବିପତ୍ର ପାଇଁ ଏଠି ବସିଥିଲୁ।
ସାର୍, ମାନେ ବିରୋଧୀ ଦଳ ଏଇଟା ଗୋଟେ ବିଜେଡ଼ିର ଚାଲ ବୋଲିକିନା କହୁଛନ୍ତି।
ଦେଖନ୍ତୁ, ସେଇଟା ତ କହିବେ। ଆଜି ଯେଉଁ କେନ୍ଦ୍ରରେ କେନ୍ଦ୍ର ସରକାର ଯେଉଁ ଅଛନ୍ତି, ଓଡ଼ିଶା ମାନେ ଆମର ଯେଉଁ ଭାରତ ବର୍ଷରେ ଯେତେ ରାଜ୍ୟ ଅଛି, କେବଳ ଓଡ଼ିଶା ଛାଡ଼ିଦେଲେ, ଆପଣ ତାଙ୍କୁ ପ୍ରଶ୍ନ କରନ୍ତୁ, ଆପଣଙ୍କ ମାଧ୍ୟମରେ ପ୍ରଶ୍ନ।
ଖାଇବାଟା ତାର ପାଟିରୁ ଛଡ଼େଇକି ନିଆଯାଉଛି, ମାନେ ଏଇଠି କୋଉ ଭଳିଆ ଶାସନ ସେଇଟା ଚଳାଯାଉଛି କହୁଛନ୍ତି ଆପଣ? କୌଣସି ମାତ୍ରାରେ ଏଇଟା ବିଜେପି, ବିଜେଡି କି କଂଗ୍ରେସର ପ୍ରତିଦ୍ୱନ୍ଦିତା ନାହିଁ। ଏଇଟା ଗୋଟେ ଗରିବ ଲୋକଠାରୁ ତାର ଆହାର ଛଡ଼େଇକିନା ନିଆଯାଉଛି, ସେଇଟା ହିଁ ତାର ପ୍ରଥମ ମୂଳ କାରଣ ହେଉଛି ସେଇଟା। ଏବଂ ଆଜି ଆମେ ସେଥିଲାଗି ହିଁ ଏଇଠି ଗଣଧାରଣା ଦେଇଛୁ।
ଠିକ୍, କ'ଣ କହିବେ ସାର୍ ଆପଣ?
ଆଜିର କାର୍ଯ୍ୟକ୍ରମ କହିବା ଆଗରୁ ଆପଣମାନଙ୍କ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଆମେ 14 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ଆମେ ଯେଉଁ 10 କେଜି ଚାଉଳ ପାଉଥିଲୁ, କେନ୍ଦ୍ର ସରକାର ନରେନ୍ଦ୍ର ମୋଦି ସରକାର 5 କେଜି ଚାଉଳ କାଟି ଦେଇଛନ୍ତି। ତାର ପ୍ରତିବାଦରେ ଆମେ ବିଗତ 14ରୁ 15 ପ୍ରତ୍ୟେକ ପଞ୍ଚାୟତରେ କରାଗଲା ଏବଂ ଆଜି 16 ତାରିଖ ଆମେ ଥୁଆମୂଳ ରାମପୁର ବ୍ଲକ ସାମ୍ନାରେ ଆମେ ଗଣଧାରଣା ଏବଂ ପ୍ରତିବାଦ ସଭା ରଖିଥିଲୁ।
ସାର୍, କ'ଣ ସବୁ ଦାବି ରହିଛି?
ଆପଣ ଯେଉଁ ଆଜି ରାଷ୍ଟ୍ରପତି ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କଲେ, କ'ଣ ସବୁ
ଆଜ୍ଞା, ଗରିବଙ୍କର ଯେହେତୁ ହକ୍ ପାଇବା ଲାଗି ସେଇ 5 କେଜି ଚାଉଳ ଲାଗି ଆଜି ଆମେ ବସିଥିଲୁ ଏବଂ ମାନ୍ୟବର ଆମର ରାଷ୍ଟ୍ରପତି ତାଙ୍କୁ ଆମେ ଆମର ବିଡ଼ିଓଙ୍କ ଜରିଆରେ ଦାବିପତ୍ର ଦେଇଛୁ ଏବଂ ଆଗାମୀ ଦିନେ ଯଦି ଏଇ 5 କେଜି ଚାଉଳ ଯଦି ହକ୍ ଆମେ ନ ପାଇପାରୁଛୁ, ତାହେଲେ ପୁଣି ଆଉ ଥରେ ଦଳ ନିଷ୍ପତ୍ତି ନେବ ଏବଂ ଦିଲ୍ଲୀ ପର୍ଯ୍ୟନ୍ତ ତାର ପ୍ରତିବାଦ ସଭା କେମିତି ହେବ ତା ଉପରେ ଆଲୋଚନା କରାଯିବ।
କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକରୁ ମୁକୁନ୍ଦ ନାୟକଙ୍କ ରିପୋର୍ଟ,